Bikram Kishore Routray, representative PS member, Fatehpur.
କ'ଣ କହିବେ ଆଜ୍ଞା, ସଚିବ ଆଜି ଗସ୍ତ କରିଥିଲେ, 5ଟି ସଚିବ ଭି.କେ.ପାଣ୍ଡିଆନ, କ'ଣ ପଞ୍ଚାୟତରେ ବୁଲିଲେ, କ'ଣ ଦେଖିଲେ, କ'ଣ କହିଲେ?
ଆମେମାନେ ତ ସମସ୍ତେ ବହୁତ ଖୁସି ଯେ କି ପାଣ୍ଡିଆନ ସାର୍ ଆଜି ଏଠିକି ଆସିଥିଲେ। ବହୁତ ବଡ଼ ପ୍ରକଳ୍ପ ଗୋଟେ ଆମର ଏଠି ଆଜି ଇନାଗୁରେସନ୍ ହେଲା, ଯେ କି ଆମର ଟେରାକୋଟାର, ଯେ କି ଏଠି ବହୁତ ଆମର ଟେରାକୋଟା ମା ଭଉଣୀମାନେ ଅଛନ୍ତି, ତାର ଉପକୃତ ହେବେ। ଆଉ ପାଣ୍ଡିଆନ ସାର୍ ବି ବହୁତ ଠିକ୍ ଜବାବ ଦେଇକି ଯାଇଛନ୍ତି ଯେ କି ଏଠିକାର ବହୁତ ଉନ୍ନତି ହେବ। ଆମେ ବି ତାଙ୍କ ରିପ୍ରେଜେଣ୍ଟେଟିଭ ଲେଖିକି ଦେଇଛୁ। ବହୁତ ବହୁତ ଏଠିକି ଆମର ସମସ୍ୟା, ପାଣି ସମସ୍ୟା ଯାହା ବି ଅଛି, ସେ ବି ତାକୁ କହିଛନ୍ତି। ମୁଁ ଖୁବ୍ ଶୀଘ୍ର ସେଟାକୁ ଇଏ କରିବି।
କ'ଣ ଭାବିଥିଲେ ଆପଣ ପାଣ୍ଡିଆନ ସାର୍ ଆସିଲେ? କେମିତି?
ପାଣ୍ଡିଆନ ସାର୍ ଆମେ ଭାବିଥିଲୁ ଯେତିକି ଆମେ ଆଶା କରୁ, ତାଠୁ ଅଧିକା ସେମାନେ ବି କରି ଯାଇଛନ୍ତି। ଆମର ଏଠି ଗୋଟେ ବଡ଼ ଷ୍ଟାଡିୟମ ଦେଇଛନ୍ତି 50 ଲକ୍ଷ ଟଙ୍କାର, ଆଉ ଗୋଟେ ପିଣ୍ଡି ଦିଆହେଇଛି 20 ଲକ୍ଷ ଟଙ୍କାର ଗୁହା ପିଣ୍ଡି। ତାପରେ ଆଉ ଗୋଟେ 1.5 କୋଟି ଟଙ୍କାର ଆମର ପ୍ରୋଜେକ୍ଟ ହେବ, ଯୋଉଟା ଆମର ହଳଦୀପାଣି ତରଫ ତାର ପୁନରୁଦ୍ଧାର ହେବ।
ଆପଣ ଆଶା ରଖିଥିଲେ ପାଣ୍ଡିଆନ ସାର୍ କେବେ ଆସିବେ ବୋଲି ଗସ୍ତ?
ନା, ଆମେ ତ ସେ ଆଶା ରଖି ନଥିଲା, ତଥାପି ଯାହା ହଉ ଆସିଲେ। ଏଠି ଆମର ଆଗରୁ ଯେ କି ଏଠି ମୁଖ୍ୟମନ୍ତ୍ରୀଙ୍କ କ୍ୟାଣ୍ଡିଡେଟ୍ ଜଣେ ଥିଲେ, ଯେ କି ଆମର ଜାନକୀବଲ୍ଲଭ ପଟ୍ଟନାୟକ, ସେ ଆସିଥିଲେ। ତ ତାପରେ ଯେ କି ଆମର ମୁଖ୍ୟମନ୍ତ୍ରୀଙ୍କ ସଚିବ 5ଟି, ସେ ଆଜି ଆସି ପହଞ୍ଚିଛନ୍ତି। ଆମେ ବହୁତ ଖୁସି ଅଛୁ।
ଧନ୍ୟବାଦ।
ମୋ ନାଁ ବାସନ୍ତୀ ମୁଦୁଲି।
କ'ଣ କହିବେ, ଟେରାକୋଟା କାମ ଏଠି କେମିତି କ'ଣ ହଉଛି?
ଟେରାକୋଟା ହାତୀ, ଘୋଡ଼ା, ଏମିତିଆ ସବୁ, ଗଣେଶ ଗଛ, ଏମିତିଆ ସବୁ କରୁଛୁ, ତିଆରି କରୁଛୁ।
କିଏ ଆସିଥିଲେ କିଏ ଆଜି?
ପାଣ୍ଡିଆନ ଆସିଥିଲେ।
କ'ଣ କହିଲେ?
କହିଲେ ମୂର୍ତ୍ତି ଦେଖିକିରି, ଜିନିଷ ସବୁ ଦେଖିକିରି ତାଙ୍କୁ ବହୁତ ଖୁସି ଲାଗେ। କହିଲେ ଆମ ଯୋଉ କାମ ଆମେ କରୁଛୁ, ତାକୁ କେମିତି ଟିକେ ଭଲକି ତିଆରି କରିବେ, ଆମେ ଏମିତିଆ କହିଲେ।
କ'ଣ ଲାଗିଲା ଆପଣଙ୍କୁ ଭଲ?
ବହୁତ ଭଲ ଲାଗିଲା।
ନା, ଶୁକ୍ରବାର।
ଯୋଉ କ'ଣ ଏଠି ହଉଛି?
ଏଠି ଆମର କମ୍ପାନୀ, ନୂଆ କମ୍ପାନୀ ଖୋଲା ହେଇଛି ଟେରାକୋଟା ଇଏରେ। ଆଉ ଆମେ ଆସିଛୁ ଏଠି, ସଚିବ ଆସିଥିଲେ, ମିଟିଂ ହେଲା, କଥାବାର୍ତ୍ତା ଭଲ ମନ୍ଦ, ସେ ସବୁ କହିଲେ ସାହାଯ୍ୟ ଦେବେ ବୋଲି, ସାହାଯ୍ୟ କରିଦେବେ ବୋଲି କହିଲେ। ଆଉ ବହୁତ ଖୁସି ଲାଗିଲା। ସମସ୍ତେ ସବୁ ମା ମାନେ ଆସିଛନ୍ତି, ସବୁ ଦେଖି ଚାହିଁ ଗଲେ, ସବୁ ଇଏ କରି ବହୁତ ଖୁସିରେ ବି ଗଲେ। ସମସ୍ତେ ଭଲ କହିଲେ, ଯାହା ହଉ ଆସିଛନ୍ତି ମା ମାନଙ୍କ ତରଫରୁ, ସେ ଆସି ସାହାଯ୍ୟ କରିଛନ୍ତି, ଖୁସି ବାସି ଭଲ ମନ୍ଦ ସବୁ କହିଲେ।
ଆପଣ କେମିତି ଦେଖିଥିଲେ ଆଗରୁ ନା ଏବେ ଦେଖିଲେ?
ଆମେ ଦେଖିନଥିଲୁ ଜମା।
ଟିଭିରେ ଦେଖିଥିଲେ?
ଟିଭିରେ ଦେଖିଥିଲୁ।
କ'ଣ କଥା ହେଲା ଆପଣଙ୍କ ସାଙ୍ଗରେ, କେମିତି କ'ଣ?
କଥା ହେଲେ ଭଲ ଲାଗିଲା, ଖୁସି ବାସିରେ ସବୁ ଭଲ ଲାଗିଲା।